ହାଏ ଫ୍ରେଣ୍ଡ, ତୁମମାନେ କେମିତି ଅଛ? ଆଜି ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ପଢ଼ିବାକୁ ଯାଉଛନ୍ତି। ସେଥିପାଇଁ ତୁମକୁ ନିଜ ପୁରା ଷ୍ଟ୍ରଙ୍ଗ ହେଇତେ ପଡ଼ିବ। ଆଜି ଏଇ ଯେଉଁ ଟେନ୍ସଟି ଆମେ ପଢ଼ିବାକୁ ଯାଉଛନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ have ବିନ୍ର ୟୁଜ୍ ରହିଛି। ୟା ସହିତ have been ଆଉ ହାଜ୍ ବିନ୍ର ୟୁଜ୍ ରହିଛି। ତାପରେ ଫାଷ୍ଟ ଗୋଟେ କଥା କହି ରଖୁଛି, ତୁମମାନେ ଖାଇ ପିଇକି ପୁରା ଷ୍ଟେମିନାର ସହିତ ଏଇ ଭିଡ଼ିଓଟିକୁ ଦେଖ, ତାହେଲେ ଯାଇକି ତୁମେ ବୁଝିପାରିବ ଯେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ କ'ଣ ଚାହୁଁଛି ଆଉ କେମିତି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସଟା ଇଂଲିଶ ଇଂରାଜୀ ଠାରୁ ଓଡ଼ିଆକୁ କନଭର୍ଟ ହେଇକି କ'ଣ ହେଉଛି ଆଉ ଓଡ଼ିଆରୁ ଇଂଲିଶ କେମିତି କରାଯିବ, କେଉଁ ପ୍ରକାରରେ କରାଯାଉଛି, ତା ବିଷୟରେ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। Let's start. Present perfect continuous. Present perfect continuous ପାଇଁ ଏହାର ଫର୍ମୁଲା ରହିବ subject have, has been plus ଭାର୍ବର ING plus other word. Most important ରହିଲା ତାର ଫର୍ମୁଲା। ଫର୍ମୁଲାଟା ଯଦି ଆମେ ମନେ ନ ରଖିପାରିବା କି ଫର୍ମୁଲାକୁ ଆମେ ଭୁଲିଯିବା, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ ଆମେ ଗଢ଼ିପାରିବା ନାହିଁ। ତାକୁ ଓଡ଼ିଆଠୁ ଇଂରାଜୀରେ ଆମେ କନଭର୍ଟ କି ଟ୍ରାନ୍ସଲେସନ୍ କରିପାରିବା ନାହିଁ। ଆମକୁ କ'ଣ ଦରକାର? ଆମେ ଟ୍ରାନ୍ସଲେସନ୍ ଶିଖିବା, ତା ସହିତ ଇଂଲିଶରେ ଆମେ କଥାବାର୍ତ୍ତା କରିବା। ଖୁବ୍ ଶୀଘ୍ର ତୁମମାନଙ୍କୁ ମୁଁ ଇଂଲିଶରେ କଥାବାର୍ତ୍ତା କରେଇକି ହିଁ ଛାଡ଼ିବି। That's my promise. ଏଇଟା ମୋ ପ୍ରମିଜ୍ ରହିଲା, ତୁମମାନଙ୍କୁ ଇଂରାଜୀରେ କଥାବାର୍ତ୍ତା କରେଇକି ହିଁ ଛାଡ଼ିବି। ଟିକିଏ ଖାଲି ତୁମମାନଙ୍କର ଏଫର୍ଟ ଦରକାର, ଡିଲିଜେଣ୍ଟ ଦରକାର, ତାକି ମୁଁ ଆଗକୁ ଆଗକୁ ନୂଆ ନୂଆ ଯେଉଁ ଭିଡ଼ିଓ ଧରିକି ଆସିବି, ତାକୁ ପୁରା ମାଇଣ୍ଡଫୁଲି ବିନା ସ୍କିପ୍ରେ ତୁମମାନେ ଦେଖିବା ଦରକାର। ଚାଲ ତାହେଲେ present perfect continuous tense କ'ଣ କହୁଛି ନା, ସବଜେକ୍ଟ ନେବ, ତାପରେ have, has plus been, ତାପରେ ଭାର୍ବର ING plus other word ନେବ। ତାହେଲେ ଦେନ୍ ଆମେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ କ'ଣ କେମିତି ହେଇପାରୁଛି। ଦେଖ, present perfect continuous କ'ଣ କହୁଛି ନା, କାମ କରି ଆସୁଛି, କାମଟା କରି ଆସୁଛି। କେବେଠାରୁ କାମ କରି ଆସୁଛି ଆଉ କେତେ ପର୍ଯ୍ୟନ୍ତ କାମ କରିବ ସିଏ ଜାଣିନାହିଁ, କାମ କିନ୍ତୁ କରି ଆସୁଛି। ମାନେ ଏଇଠି ତାକୁ ପଚରା ହେଉଛି, ଆରେ ତୁ ସ୍କୁଲ ନା, ସିଏ କହୁଛି ମୁଁ ସ୍କୁଲ ଯାଇ ଆସୁଛି। ମାନେ ସେ ସ୍କୁଲ ଯାଇ ଆସୁଛି, କେତେ ଦିନ ହେଲାଣି ସେ ସ୍କୁଲ ଯାଇ ଆସୁଛି, ଡ୍ୟୁରେସନକୁ ସୂଚେଇବ, ଡ୍ୟୁରେସନକୁ ସୂଚେଇବ। ଯାଇ ଆସୁଅଛି ହେଲା, ମୁଁ ଖେଳି ଆସୁଅଛି, ମୁଁ ଖେଳି ଆସୁଅଛି, ଡ୍ୟୁରେସନ୍ ସୂଚଉଛି। ତୁମେ କେବେଠାରୁ ଖେଳି ଆସୁଛ, ଡ୍ୟୁରେସନ୍ ସୂଚଉଛି। ତାହେଲେ ସେଇ ବାକ୍ୟକୁ ଆମେ କେମିତି ଟ୍ରାନ୍ସଲେସନ୍ କରିବା, କେମିତି ତାକୁ ଇଂରାଜୀରେ ସେଣ୍ଟେନ୍ସ ଗଢ଼ିବା, ଚାଲ ଦେଖିବା। ତାହେଲେ କ'ଣ ହେଲା? ମୁଁ ଯାଇ ଆସୁଅଛି। ତାହେଲେ କ'ଣ ହେବ? ମୁଁ ଯାଇ ଆସୁଅଛି, ମୁଁ ଯାଇ ଆସୁଅଛି। ମୁଁ ଯାଇ ଆସୁଅଛି ମାନେ କ'ଣ? ମୁଁ ଯାଇକି ଆସୁନାହିଁ, ମୁଁ ଯାଇ ଆସୁଅଛି। ମୁଁ କେଦିନ କେବେଠାରୁ ଯାଉଛି, ଆଗରୁ ଯାଇକି ଆସୁଥିଲି, ଏବେ ବି ଯାଇକି ଆସୁଛି, ଭବିଷ୍ୟତରେ ଯାଇକି ଆସୁଥିବି ମଧ୍ୟ। ମୁଁ ଯାଇ ଆସୁଅଛି, ମୁଁ ଯାଇ ଆସୁଛି କ'ଣ? ତାହେଲେ କ'ଣ ହେବ? ଆମେ ଏଇଠି ସବଜେକ୍ଟ ନୂଆ, ସବଜେକ୍ଟ କିଏ? ଆଇ ରହିଲା, ଆଇ। ତାପରେ ଆଇ ପାଖରେ କିଏ ବସିବ? Have. Already ତୁମେ ଜାଣିସାରିଥିବ have ଆଉ ହାଜ୍ କେଉଁଠି ବସିଥାଏ। ଆଇ ପାଖରେ have ଆମେ ବସେଇଦେବା, I have. ତାପରେ ବିନ୍କୁ ଆମେ ଘିନି ଆସିବା, ବିନ୍। ତାପରେ ଭାର୍ବର ING form. ଭାର୍ବ କ'ଣ? ଯାଇ ଆସୁଅଛି। ତାମାନେ ଗୋ, ଗୋ ଯଦି ଗୋ ରହିଲା, ଗୋର ING form କ'ଣ ହେଇଯିବ? ଗୋଇଂ। ତାପରେ ଯାଇ ଅଦର ୱାର୍ଡ଼। ଅଦର ୱାର୍ଡ଼ ଯଦି ଥିବ ଲଗେଇବା, ନ ନାହିଁ ବିନା କାରଣରେ ଆମେ ଅଦର ୱାର୍ଡ଼ ଲଗେଇବା ନାହିଁ, ହେଲା। ତାପରେ ଦେଖିବା ଆଉ ଗୋଟେ ବାକ୍ୟ କ'ଣ ନା, ସେ ଯାଇ ଆସୁଅଛି। ସେଇ ଆସୁଅଛିରେ ଆମେ କରିବା। ସେ ଯାଇ ଆସୁଅଛି, ଏଟା ହେଉଛି ମୁଁ ଯାଇ ଆସୁଥିଲି, ଏଟା ସେ ଯାଇ ଆସୁଛି। ସେ ହେଇଗଲେ କ'ଣ ହେଇଯିବ ନା ହି। ହି ପାଖରେ କ'ଣ ବସିବ? ମୁଁ କହିଥିଲି ହି, ସି, ଇଟ୍, ନେମ୍ ପାଖର କ'ଣ ବସିବ? ହାଜ୍ ବସିବ। ତାହେଲେ ଯଦି he, she, it, name verb ଥିବେ, ତାପରେ ହାଜ୍ ବସିବେ, ତାପରେ କ'ଣ ଆସିଯିବ? ବିନ୍। ବିନ୍, ତାପରେ ଭିର ING form. ସେ ଯାଇ ଆସୁଛି, ଏଇଟା ହେଉଛି ଗୋ ଭାର୍ବ। ଭାର୍ବ ମାନେ ଗୋଇଂ, GOING, going. ତାପରେ ଦେଖିବା ଆମେ ପୁଣି ଗୋଟେ ସେଣ୍ଟେନ୍ସ ଆମେ ନେବା, ସେ କାମ କରି ଆସୁଅଛି। କ'ଣ ହେବ? ସେ କାମ କରି ଆସୁଅଛି। ସେ କାମ କରି ଆସୁଛି। କିଏ ନା ସେ ରାମ କାମ କରି ଆସୁଛି। ରାମ କାମ କରି ଏପର୍ଯ୍ୟନ୍ତ ବି ଆସୁଛି, ଆଗକୁ ବି କରୁଥିବ କି ନାହିଁ ତାହା ଜଣା ନାହିଁ। ତା ରାମ କାମ କରି ଆସୁଛି, କ'ଣ ହେବ? ସେ ଜାଗାରେ କ'ଣ ହେବ? ହି ବସେଇଦେବ, ହାଜ୍ ବସ, ସିଏ ତ ନେବ ଅଟୋମେଟିକାଲି, ହାଜ୍ ପରେ ବିନ୍ ବସେଇଦେବ। କାମ କରି ଆସୁଛି, ସେ କାମ କରି ଆସୁଛି ମାନେ ହେବ ୱାର୍କିଂ। ୱାର୍କ ମାନେ ହେଉଛି କାମ କରିବା, ING form ଲଗେଇଦେଲ, ୱାର୍କିଂ। ସେ କାମ କରି ଆସୁଛି। ବୁଝିପାରୁଛ ଟି? ଆରାମସେ, ଧୀରେ ସୁସ୍ଥେ ଆରାମସେ ହେବ, ଖାଲି ଅପେକ୍ଷା କର, ଟିକେ ଟିକେ ଅପେକ୍ଷା କର, ହେଲା। ଜିରୋରୁ ହିରୋ ତମେ ବନିବ, ବ୍ୟସ୍ତ ହେବାର ନାହିଁ। ସେ କାମ କରି ଆସୁଛି, He has been working. ତାପରେ ଦେଖିବା, ତାପରେ ଗୋଟେ ସେଣ୍ଟେନ୍ସ ନେବା।
ତୁମେ ପଢ଼ି ଆସୁଅଛ, ତୁମେ ପଢ଼ି ଆସୁଅଛ, ତୁମେ ପଢ଼ି ଆସୁଅଛ ହେଲା। ତୁମମାନେ ସବୁ ପଢ଼ୁଛନ୍ତି, ପଢ଼ୁଛ, ଏବେ ବି ପଢ଼ି ଆସୁ ପଢ଼ୁଛ। ତାମାନେ କ'ଣ? ଆଗରୁ ପଢ଼ୁଥିଲ, ଏବେ ପଢ଼ୁଛ, କେବେ ଯାଏ ପଢ଼ିବ ତୁମେ ଜାଣିନ, କିନ୍ତୁ ତୁମେ ଏବେ କହୁଛ ମୁଁ ପଢ଼ି ଆସୁଛି ବା ତୁମେ ପଢ଼ି ଆସୁଛ। କ'ଣ ହେଇଯିବ? You have been କ'ଣ ହେବ? Studying. You have been studying. ତାମାନେ କ'ଣ? ତୁମେ ପଢ଼ି ଆସୁଅଛ ବା ଷ୍ଟଡ଼ିଂ, ରିଡ଼ିଂ କରିଦେବ, READING, reading କରିଦେବ। ତୁମେ ପଢ଼ି ଆସୁଛ। ଯେଉଁମାନେ ମୋର ଏହି ଭିଡ଼ିଓଟିକୁ ଫାଷ୍ଟ କରି ଦେଖୁଛନ୍ତି, ସେମାନଙ୍କୁ ମୁଁ କହି ରଖୁଛି ନା, I, we, you ଆଉ ଦେ ଥିଲେ, ଯଦି ଏଇ ସବଜେକ୍ଟ ଥିବ, ତାହେଲେ ସେତେବେଳେ ଭାର୍ବଟା କ'ଣ ହେଇଯିବ ନା ହାଭ୍ରେ ରହିବ। ହେଲ୍ପିଂ ଭାର୍ବଟା ହାଭ୍ରେ ରହିବ। Have ସେ ନେବ। ସବଜେକ୍ଟ ଯଦି ଇଏ ଥିଲେ have ହିଁ ନେବ। କେଉଁ କେଉଁ ଟେନ୍ସରେ ନା ଇଏ କେବଳ ନେବ ପ୍ରେଜେଣ୍ଟ ପରଫେକ୍ଟରେ, ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ବା ପ୍ରୋଗ୍ରେସିଭ୍ ଟେନ୍ସରେ ନେବ। ହେଲା, ଯଦି ହି ସି ଥିବ, ହି, ସି, ଇଟ୍ ଆଉ ନେମ୍ ଥିବ ସବଜେକ୍ଟ ଆକାରରେ, ତା ମାନେ ଇଏ ହାଜ୍ ବି ନେଇଯିବ, ହାଜ୍ ନେଇଯିବ। ତାହେଲେ କେଉଁ ଏଠାରେ ସେଇ ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ତାହେଲେ ଚାଲ ଦେଖିବା। ଆମେ ତ ଆଫର୍ମେଟିଭ୍ ସେଣ୍ଟେନ୍ସ ବହୁତ ଗୁଡ଼ିଏ କରିଦେଲେ, ଏକ, ଦୁଇ, ତିନି, ଚାରିଟା କରିଦେଲେ। ମାନେ ମୁଁ ଯାଇ ଆସୁଛି, I have been going. ସେ ଯାଇ ଆସୁଛି, He has been going. ସେ କାମ କରି ଆସୁଛି, He has been working. ତୁମେ ପଢ଼ି ଆସୁଛ, You have been reading. ବାରମ୍ବାର କହୁଛି, ତୁମକୁ କହୁଛି, ତୁମେମାନେ ନିଜ ମଥାରୁ ଖୋଲିକି କିଛିଟା ଓଡ଼ିଆରେ ଯାହା ଯାହା ପଢ଼ଉଛି ତାକୁ ମଥାରୁ ନିଜେ ଓଡ଼ିଆ ଲେଖିକି ତାକୁ ଟ୍ରାନ୍ସଲେସନ୍ କର। ଅଟୋମେଟିକ୍ ଦେଖିବ ଧୀରେ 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 ଲେଖିବା ଶୁରୁ ହେଇଯିବ, ତା ସହିତ ମଧ୍ୟ କହିବା ବି ଧୀରେ ଧୀରେ ଶୁରୁ ହେଇଯିବ। ତା ମାନେ ବର୍ତ୍ତମାନ ପାଇଁ ଦେଖିବା, ଯଦି ଆଫର୍ମେଟିଭ୍ ନେଲା, ତାପରେ ଇଣ୍ଟରଗେଟିଭ୍ ଆମେ ଦେଖିବା। କ'ଣ ଲେଖିବା? ଇଣ୍ଟରଗେଟିଭ୍। ଇଣ୍ଟରଗେଟିଭ୍ ଆମେ ଦେଖିବା, ଇଣ୍ଟରଗେଟିଭ୍ ଆମେ ଦେଖିବା। ତା ମାନେ ଇଣ୍ଟରଗେଟିଭ୍ କ'ଣ କରିବା? ମୁଁ ଯାଇ ଆସୁଅଛି, I have been going. ଏଇଟା ଆଫର୍ମେଟିଭ୍ ରହିଲା। ଇଣ୍ଟରଗେଟିଭ୍ କ'ଣ? ହଁ ନାଁରେ ଦେଖିବ, ହଁ ଆଉ ନାଁରେ କେବଳ ଆନ୍ସର୍ ଆସୁଥିବ। ତୁମେ ଯାଇ ଆସୁଅଛ କି? ହଁ, ନହେଲେ ନାହିଁ ନା, ଆନ୍ସର୍ ସେଇଭଳିଆ। ତାହେଲେ ଆମେ ପ୍ରଥମ ବାକ୍ୟ ଦେଖିବା, ସେଣ୍ଟେନ୍ସ ଦେଖିବା। ତୁମେ ଯାଇ ଆସୁଅଛ କି? ଏଇଟା ହେଲା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତୁମେ ଯାଇ ଆସୁଅଛ କି? ତାହେଲେ କ'ଣ ଇୟାର ଟ୍ରାନ୍ସଲେସନ୍ କ'ଣ ହେଇଯିବ ନା Have you been going? ତୁମେ ଯାଇ ଆସୁଅଛ କି? Have you been going? ୟାର ଫର୍ମୁଲା କ'ଣ ହେଇଯିବ? ଯେତେବେଳେ ଇଣ୍ଟରଗେଟିଭ୍ ହେଇଯିବ, ଇଣ୍ଟରଗେଟିଭ୍ର ଫର୍ମୁଲା ଗୋଟେ ଥାଏ। ଇଣ୍ଟରଗେଟିଭ୍ର ଫର୍ମୁଲା କ'ଣ ଆସିଯିବ ନା ପ୍ରଥମେ have ଆଉ ହାଜ୍ ପଳେଇ ଆସିବ। କେଉଁଟା ସବଜେକ୍ଟ ଅନୁସାରେ have, subject ଅନୁସାରେ ହାଜ୍ ବସିବ। ତାପରେ ପ୍ଲସ୍ ସବଜେକ୍ଟ ପଳେଇ ଆସିବ, ତାପରେ ବିନ୍ ପଳେଇ ଆସିବ, ତାପରେ ଭାର୍ବର ING form ପଳେଇ ଆସିବ। କେବଳ ଏଇଟା ଇଣ୍ଟରଗେଟିଭ୍ ପାଇଁ, ଇଣ୍ଟରଗେଟିଭ୍ ପାଇଁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ହେଲା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ପାଇଁ ହେଲା। ତାପରେ ଦେଖିବା ଆଉ ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆମେ ଏଇଠୁ ଦେଖିବା କ'ଣ? ଆମ୍ଭେମାନେ ପଢ଼ି ଆସୁଅଛୁ କି? ଆମ୍ଭେମାନେ ପଢ଼ି ଆସୁ ଅଛୁ କି? ଆମ୍ଭେମାନେ କ'ଣ ହେବ ତାହେଲେ? ତମମାନେ କୁହ, ଆମ୍ଭେମାନେ ପଢ଼ି ଆସୁଅଛୁ କି? ତାହେଲେ ଏଠି ଆନ୍ସର୍ କ'ଣ ହେବ ନା have we been reading? ଆମ୍ଭେମାନେ ପଢ଼ି ଆସୁଅଛୁ କି? Have we been କାହିଁ ରିଡ଼ିଂ ହେଲା? We ପାଖରେ have, ମୁଁ କହିଥିଲି ପ୍ରଥମେ, I, we, you, ଦେ ପାଖର have ହିଁ ନେବ, have ହିଁ ନେବ। I, we, you, ଦେ ଛାଡ଼ିଦେଲେ ଆଉ ଯେତିକି ସବୁ ରହିଲେ, your mother, your father, your grandfather, your friends, ଇଏ ସବୁ ନେବେ କ'ଣ? ହାଜ୍ ନେବେ। ହି, ସି, ଇଟ୍, ନେମ୍ ସହିତ ସେମାନେ ବି ହାଜ୍ ନେବେ। କେବଳ I, we, you, ଦେ କେବଳ have ନେବେ। ତାହେଲେ ଦେଖିବା ଆଉ ଗୋଟେ ଆମେ ସେଣ୍ଟେନ୍ସ କରିକି ଦେଖିବା। ଯଦି ନ ବୁଝିପାରୁଛ, ଆଉ ଗୋଟେ ସେଣ୍ଟେନ୍ସ କରିବା। ସେ ଲେଖି ଆସୁଅଛି କି? ଆମେ ଯଦି କହିବା ସେ ଲେଖି ଆସୁ ଅଛି କି, ସେ ଲେଖି ଆସୁଅଛି, କ'ଣ ହେବ ନା Has she been writing? Has she been writing? ସେ ଲେଖି ଆସୁଅଛି କି? Has she been writing? ବୁଝିପାରିଲ ଇଣ୍ଟ୍ରୋଗେଟିଭଟା? ତାହେଲେ ଆମେ ଆଉ ଗୋଟେ ଆଗକୁ ବଢ଼ିବା, ସେଟା ହେଉଛି ନେଗେଟିଭ୍। ନେଗେଟିଭ୍ କ'ଣ ରହିବ? ନେଗେଟିଭ୍ରେ କ'ଣ ରହିବ? ଧର ସେ ଲେଖି ଆସୁଅଛି କି? ଆମେ ଏଇଠି କହିଦେବା, ନେଗେଟିଭ୍ରେ କ'ଣ ଲେଖିଦେବା ନା ସେ ଲେଖି ଆସୁନାହିଁ। ସେ ଲେଖି ଆସୁନାହିଁ। ଆମେ ଏଇଠି କହିଦେବା ସେ ଲେଖି ଆସୁନାହିଁ, ହେଲା, ଠିକ୍ ଅଛି। ବା ମୁଁ ଲେଖି ଆସୁନାହିଁ, ଠିକ୍ ଅଛି। ମୁଁ ଲେଖି ଆସୁନାହିଁ କରିଦେବା। ମୁଁ ଲେଖି ଆସୁନାହିଁ ନାହିଁ, ନେଗେଟିଭ୍ ହେଇଗଲା। ଯେ ନେଗେଟିଭ୍ ହେଇଗଲା, ମୁଁ ଲେଖି ଆସୁନାହିଁ, କ'ଣ ହେବ? ତା ନେଗେଟିଭ୍ର ବି ଗୋଟେ ଫର୍ମୁଲା ଅଛି। ନେଗେଟିଭ୍ର କ'ଣ ଗୋଟେ ଫର୍ମୁଲା ଅଛି? ଆଗେ ଏଇ ସେଣ୍ଟେନ୍ସଟାର ଇଂଲିଶ କରିଦେଉଛି, ତାପରେ ତୁମମାନଙ୍କୁ ତାର ଫର୍ମୁଲା ବି କହିଦେବି। Okay, I have not been writing. Writing, ୟାର ନେଗେଟିଭ୍ର ଫର୍ମୁଲା କ'ଣ ରହିବ? ନେଗେଟିଭ୍ର ଫର୍ମୁଲା ହେଇଯିବ subject plus have plus not, ତାପରେ ବିନ୍ ପଳେଇ ଆସିବ, ତାପରେ ଭାର୍ବର ING form, ତାପରେ ଅଦର ୱାର୍ଡ଼। ଯାହା ତୁମେ ଅଦର ୱାର୍ଡ଼ ଥିବ ଯଦି ଲେଖିବ, ନଥିବ ଯଦି ଅଦର ୱାର୍ଡ଼ କହିବନି। ଅଦର ୱାର୍ଡ଼ ମାନେ ଯାହା ଥିବ, ଯଦି ଅଦର ୱାର୍ଡ଼ କିଛି ଥିବ ତାହା ବି ଲେଖିପାରିବ। ତାମାନେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା ନେଗେଟିଭ୍ରେ। ଆଉ ଗୋଟେ ସେଣ୍ଟେନ୍ସ ଦେଖିଦେଲେ ମେ ବି ତୁମର ଯାହା ବି ଡାଉଟ୍ ଥିବ ସବୁ କ୍ଲିଅର୍ ହେଇଯିବ, ହେଲା। ସେମାନେ କାମ କରି ଆସୁନାହାନ୍ତି। ସେମାନେ କାମ କରି ଆସୁନାହାନ୍ତି, ତାହେଲେ କ'ଣ ହେଇଯିବ ତମେ କୁହ? They write, they have write, have not been working. They have not been working. କ'ଣ? ସେମାନେ କାମ କରି ଆସୁନାହାନ୍ତି। ତାହେଲେ ହେଇଯିବ they have not been working. ସେମାନେ କାମ କରି ଆସୁନାହାନ୍ତି। ଓକେ, ତାହେଲେ ଆମେ ଆଜି ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସଲି ପୁରା ତାର ଇମ୍ପେରେଟିଭ୍ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆଉ ଆମର ରହିଲା ନେଗେଟିଭ୍ ସେଣ୍ଟେନ୍ସ, ତିନିଟା ଯାକ ଆମେ କ୍ଲିଅର୍ କଲେ। I think, ମୁଁ ଯାହା ଭାବୁଛି ତୁମ ପାଖରେ ସେତିକି ଆଉ ମାନେ ଡାଉଟ୍ ନଥିବ। ପୁରା ଗୋଟି ଗୋଟି ଧୀରେ ଧୀରେ ତୁମମାନଙ୍କୁ ବୁଝେଇବାରେ ମୁଁ ଲାଗିଥିଲି, ଆରାମସେ ବୁଝିପାରିଥିବ। ଯଦି ତୁମ ଭିତରେ କିଛି ଡାଉଟ୍ ଥିବ, ଦେନ୍ ଭିଡ଼ିଓଟିକୁ 2 ବାର, 3 ବାର, 4 ବାର କରିକି ଦେଖ। ଯେପର୍ଯ୍ୟନ୍ତ ତୁମେ ନ ବୁଝିପାରିଛ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, ଅଟୋମେଟିକାଲି ତୁମେ ବୁଝିପାରିବ। ଓକେ, ଦେନ୍ ଯଦି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଜରୁର କରିବ, ତାକୁ ଭୁଲିବ ନାହିଁ। ନା ଚିକେନ୍ ମଟନ୍ ଖାଇକି ବୁଧବାର ଶୋଇପଡ଼ିବ ଆଉ ସବସ୍କ୍ରାଇବ୍ କରିବନି କି ଲାଇକ୍ କରିବନି କି ସେୟାରଟି ବି କରିବନି, ହେଲା। ତାକୁ ଯେମିତି ନ ଭୁଲ। ଯଦି ଭୁଲିଗଲ, ତମ ଭଲ ପାଇବା ତାହେଲେ କମିଯିବ। ତମ ଭଲ ପାଇବା କମିଗଲେ କ'ଣ ହେବ? ମୁଁ ବି ଡାଉନ୍ ହେଇଯିବି। ସେଥିପାଇଁ ତୁମ ଭଲ ପାଇବା ବଢ଼ାଅ, ମୁଁ ତୁମମାନଙ୍କୁ ପାଠ ଶିଖେଇବାରେ ବିଜି ରହିବି। Okay, thank you.